ଦୀର୍ଘବର୍ଷ ହେବ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଏବଂ ତୁଷୁରା ଡାକ୍ତରଖାନାରେ ଡାକ୍ତର ଅଭାବ ରହିଥିବା ପାଇଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଅନେକ ଦିନ ହେଲାଣି ଡାକ୍ତରଖାନା ସମସ୍ୟାକୁ ଦୂର କରିବା ପାଇଁ ଦାବି ହେଉଥିବା ବେଳେ ପୂର୍ବ ସରକାର ଶୁଣିନଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ତୁଷୁରା ଗସ୍ତରେ ଆସିଥିବା ବେଳେ ଦୀର୍ଘ ଦିନରୁ ତୁଷୁରା ହସ୍ପିଟାଲ ଅପଗ୍ରେଡେସନ ଦାବି ରହିଛି। ତେବେ ତୁଷୁରା ଡାକ୍ତରଖାନା ନିଶ୍ଚିତ ଅପଗ୍ରେଡ ହେବ ଏବଂ ତୁଷୁରା ଓ ସଇଁତଲା ଡାକ୍ତରଖାନାରେ ଯଥାଶୀଘ୍ର ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ମହାଲିଙ୍ଗ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ବିଜେପି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ମୁଇଁ ସ୍ୱୀକାର କରୁଛେ ଯେ ଡକ୍ଟର ଆଉ ପାରାମେଡ଼ିକାଲ ଷ୍ଟାଫ୍ର ପୁରା ଓଡ଼ିଶାରେ ଏଟାର ଅଭାବ ଅଛି। ଆଉ ମୁଇଁ ଆଗରୁ ବି କହୁଥିଲି, ଏବେ ବି କହୁଛେ, ଏଇଟା ଯାହା ଉତ୍ତରାଧିକାରୀ ସୂତ୍ରରେ ଏଇ ସିଷ୍ଟମଟାକେ ହେଲ୍ଥ ଡିପାର୍ଟମେଣ୍ଟର ଯାହା ଆମେ ପାଇଛୁ, ତାହାକେ ବିଗତ ଦିନରେ ଯାହା ଯାହା ଅସୁବିଧା ତାହା ଥିଲା, ତାହାକେ ଆମେ ସଂଗଠିତ ଭାବରେ ଡକ୍ଟର ଆଉ ପାରାମେଡ଼ିକାଲ ଷ୍ଟାଫ୍ ଦେବାର୍ ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାର ପ୍ରତିଶ୍ରୁତି ଦେଇ ସାରିଛନ୍। ତାର ସାଙ୍ଗେ ସାଙ୍ଗେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ପୁରା ଓଡ଼ିଶା ପ୍ରଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରର ଅଗ୍ରଗତି ହେବା। ଆଉ ଆଗାମୀ ଇତାର ପୂର୍ବରୁ ଆମେ ପାଖାପାଖି 1000 ବା 1200 ପାରାମେଡ଼ିକାଲ ଷ୍ଟାଫ୍ସ ଡିପ୍ଲୟ କରିସାରିଥିଲୁ। ଫେବୃଆରୀ 7 ତାରିଖରେ 3500 ପାରାମେଡ଼ିକାଲ ଷ୍ଟାଫ୍ର ପୋଷ୍ଟିଂ କର୍ମୁ। ତାର ସାଙ୍ଗେ ସାଙ୍ଗେ ଡକ୍ଟର୍ସ 5,500 ଡକ୍ଟରର ଆଡ଼ଭର୍ଟାଇଜମେଣ୍ଟ ବି ଏବେ ବାହାରୁଛି। ତ ନିଶ୍ଚିତ ଭାବରେ ତୁଷୁରାର ଯେନ୍ ସମସ୍ୟା ମୁଇଁ ବହୁତ ଭାବେ ଅବଗତ ଅଛେ। ଆଉ ଆଗାମୀ ଦିନରେ ମାନ୍ୟବର ବିଧାୟକ ନବୀନ ଭାଇ ବି ମୋତେ ଅନୁରୋଧ କରିଛନ୍, ଆଉ ଆମେ ତୁଷୁରା ହସ୍ପିଟାଲର ସୁଧାର କାର୍ଯ୍ୟକ୍ରମ କରାହେବା, ସଇଁତଲା ହସ୍ପିଟାଲରେ ବି ଡକ୍ଟର ଦିଆହେବା। ବଲାଙ୍ଗୀର ଜିଲ୍ଲାର ଯେନ୍ ନୂଆ ହସ୍ପିଟାଲ ହେଉଛି, ମେଡ଼ିକାଲ କଲେଜ ହସ୍ପିଟାଲ, ତାହାକେ ବି ଖୁବ୍ ଶୀଘ୍ର ସିଫ୍ଟିଂ କରାହେବା ଆଉ ଡକ୍ଟର ଆଉ ପାରାମେଡ଼ିକାଲ ଷ୍ଟାଫ୍ର ଅଭାବକେ ବି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।